ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର କାହାଣୀ ଏବଂ ଏକ ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପର୍ଯ୍ୟନ୍ତ ମଣିଷ ସଦାସର୍ବଦା ଏ ଜିନିଷ ଦେଖିଛି, ତା ମନ ମଧ୍ୟରେ ଏ ପ୍ରଶ୍ନ ଅଛି, ଏ ସଂସାରରେ ଏମିତି ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ପାପ ଧନ ଉପାର୍ଜନ କରି ଖୁସିରେ ଅଛନ୍ତି, ଠିକ୍ ରାସ୍ତାରେ ଚାଲୁନାହାନ୍ତି, ଠିକ୍ ରାସ୍ତାରେ ନାହାନ୍ତି, ତଥାପି ସେମାନଙ୍କ ପାଖରେ ବହୁତ ଅର୍ଥ ଅଛି, ସୁଖ ସ୍ୱାଚ୍ଛନ୍ଦ୍ୟ ଅଛି। ଏସବୁ ଜିନିଷ ଦେଖି ସାରିଲା ପରେ ବି ଈଶ୍ୱର ଚୁପ୍ ରହୁଛନ୍ତି। ଯିଏ ଠିକ୍ କରୁଛି ତାକୁ ଈଶ୍ୱର ଠିକ୍ କହୁନାହାନ୍ତି, ଯିଏ ଭୁଲ କରୁଛି ତାକୁ ମଧ୍ୟ ପ୍ରତିବାଦ କରୁନାହାନ୍ତି। ତାହେଲେ ପ୍ରକୃତରେ ଈଶ୍ୱର କ'ଣ ଠିକ୍ କରୁଛନ୍ତି? ଆଉ ଏ ଯେଉଁ ଜିନିଷ ଚାଲୁଛି ପ୍ରକୃତରେ ଇଏ ଏକ ଠିକ୍? ଜଣେ ସାଧାରଣ ବ୍ୟକ୍ତି ଯଦି ଏ ବିଷୟରେ ଭାବେ, ତା ମନ ମଧ୍ୟରେ ଏହି ପ୍ରଶ୍ନ ଆସେ ଯେ ଯଦି ଖରାପ କର୍ମ କରି ପାପ କର୍ମରେ ଲିପ୍ତ ରହି ଲୋକମାନେ ବେଶ ଖୁସିରେ ରହୁଛନ୍ତି, ତାହେଲେ ଆମେ ବି କରିବା ଉଚିତ। ଭୁଲରେ ବି ଏ ଜିନିଷ କରିବେନି। କାହିଁକି ଜାଣନ୍ତି କି? କାରଣ ଏପର୍ଯ୍ୟନ୍ତ ଜ୍ଞାନ ପରିପକ୍ୱ ହେଇନି, ଏ ଜିନିଷକୁ ପୂର୍ଣ୍ଣ ରୂପେ ବୁଝିନାହାନ୍ତି। ଯେତେବେଳେ ଆପଣ ପୂର୍ଣ୍ଣ ରୂପେ ସବୁ ଜିନିଷକୁ ବୁଝିବେ, ସବୁ ଜିନିଷକୁ ତା ରାସ୍ତାରେ ଯିବା ପାଇଁ ଦେବେ, କେବଳ ଆପଣ ଆପଣଙ୍କ କର୍ମ ହିଁ କରିବେ। ସେୟାକୁ କୁହାଯାଏ ପ୍ରକୃତ ଜ୍ଞାନ। ନିଜ କର୍ମ ଉପରେ କେବଳ ହାତ ରଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଏ ବିଷୟରେ ଯେପର୍ଯ୍ୟନ୍ତ ପୂର୍ଣ୍ଣ ହିସାବରେ ଜ୍ଞାନ ନ ଆସିଛି ତାପରେ କୌଣସି ମନ୍ତବ୍ୟ ଦିଅନ୍ତୁ ନାହିଁ କିମ୍ବା ତାକୁ ସ୍ୱୀକାର କରନ୍ତୁ ନାହିଁ। ଯଦି କରିବେ ତେବେ ଜୀବନରେ ବହୁତ ବଡ଼ ବିପତ୍ତି ଆସିବ। ଜୀବନରେ ବିପତ୍ତି ନ ଆସୁ ସେଥିପାଇଁ ଏ ସୁନ୍ଦର କାହାଣୀ, ଅମୂଲ୍ୟ ବାଣୀ ସହଜ ସରଳ ଆକାରରେ ପହଞ୍ଚାଉଛି। ଯଦି କୌଣସି ଲୋକ ଭୁଲ କରୁଛି ତଥାପି ସେ କାହିଁକି ଖୁସିରେ ଅଛି, ଆନନ୍ଦରେ ଅଛି? ଖୁସିରେ ଆନନ୍ଦରେ ଆମକୁ ଜଣାପଡ଼ୁଛି, ପ୍ରକୃତରେ ଆମେ ଜାଣିଛନ୍ତି କି ତାପରେ ଅର୍ଥ ଅଛି, କିଛି ଯାନବାହନ ଅଛି, କିନ୍ତୁ ପ୍ରକୃତରେ ତାର ଜୀବନ ଆଗକୁ କ'ଣ ହେବ କିମ୍ବା ତାର ଆନ୍ତରିକ ଅବସ୍ଥା କ'ଣ ଏ ବିଷୟରେ ଆମେ ଜାଣନ୍ତି କି? ମନୁଷ୍ୟର ସଦାସର୍ବଦା ଗୋଟିଏ ସୀମା ଥାଏ। ସେ କ'ଣ ଦେଖେ ନା ଯାହା ଦୁଶେ, ତାକୁ ଆଖି ଆଗକୁ ଯାହା ଦୁଶେ ସେ ସେଇଆକୁ ଦେଖେ। କିନ୍ତୁ ପ୍ରକୃତ ସତ୍ୟ ହେଉଛି, ପ୍ରକୃତ ଦିବ୍ୟ ପୁରୁଷ ହେଉଛି ସିଏ, ଦିବ୍ୟ ଚେତନାବାଦୀ ପୁରୁଷ ହେଉଛି ସିଏ ଯିଏ କ'ଣ ଦେଖିପାରେ ନା ଯାହା ନ ଦୁଶୁଛି, ଯେଉଁ ଜିନିଷ ଅଦୃଶ୍ୟରେ ଅଛି। ଅର୍ଥ ଏ କର୍ମ ଆଜି ହେଉଛି, ଆର ଫଳ କିଛି ଦିନ ପରେ କ'ଣ ଆସିବ, ଯାହା ଅଦୃଶ୍ୟରେ ଅଛି ସେ ଜିନିଷକୁ ଦେଖିପାରେ। ଯେପର୍ଯ୍ୟନ୍ତ ସେ ଦୃଷ୍ଟିକୋଣ ଆପଣଙ୍କର ନ ଆସିଛି, କୌଣସି ଖରାପ ଜିନିଷକୁ ଦେଖି ତାର ମନ୍ତବ୍ୟ ବାହାର କରନ୍ତୁ ନାହିଁ, ତାକୁ ସ୍ୱୀକାର କରନ୍ତୁ ନାହିଁ। ନିଜ ବିଚାର, ନିଜ କର୍ମ ତାକୁ ଶୁଦ୍ଧ ରଖନ୍ତୁ। କାହିଁକି ସମାଜରେ ଏମିତି ଜିନିଷ ହେଉଛି? ପାପ କଲା ପରେ ବି ଲୋକ ଅର୍ଥ ରୋଜଗାର କରୁଛନ୍ତି, ଖୁସିରେ ଅଛନ୍ତି, ଈଶ୍ୱର ଏ ସବୁ ଜିନିଷ ଦେଖିଲା ପରେ ବି ଚୁପ୍ ଅଛନ୍ତି। ଏ ସମସ୍ତ ଭ୍ରାନ୍ତକୁ ମନ ମସ୍ତିଷ୍କରୁ ଦୂର କରିବା ପାଇଁ ଗୋଟେ ସୁନ୍ଦର କାହାଣୀ ଆଜି ଶୁଣିବା। କୌଣସି ଏକ ଅଞ୍ଚଳରେ ଗୋଟେ ବିଷ୍ଣୁ ମନ୍ଦିର ଥିଲା। ବିଷ୍ଣୁ ମନ୍ଦିରଟି ଟିକେ ଗାଁରୁ ଦୂର ଜାଗାରେ ଥିଲା, ନଦୀ କୂଳରେ ଥିଲା। ଲୋକଙ୍କର ଯାତାୟାତ ଟିକେ କମ୍ ଥିଲା, ଅଳ୍ପ ଲୋକ କିଛି ଯାଆନ୍ତି। ଆଉ ସେ ମନ୍ଦିରରେ ସେବା କାର୍ଯ୍ୟରେ ଜଣେ ବ୍ରାହ୍ମଣ ଥିଲେ। ଯେତେବେଳେ ସେଠିକି କମ୍ ଲୋକ ଯାଆନ୍ତି, ସେ ଜାଗାରେ ରୋଜଗାର ଟିକେ କମ୍ ହୁଏ। ଆଉ ସେ ପଣ୍ଡିତ ଜଣକୁ, ସେ ଯେଉଁ ବ୍ରାହ୍ମଣ ଜଣକୁ ଯେତେବେଳେ ସେ ଦାୟିତ୍ୱ ଦିଆହେଇଛି, ତାଙ୍କର ତ ଆଉ କିଛି କାର୍ଯ୍ୟ ନେଇ, ସେ ଦିନ ରାତି ସେ ଜାଗାରେ ଜଗି ବସନ୍ତି। ଯାହା କିଛି ମିଳେ ସେଇଥିରେ କଷ୍ଟମଷ୍ଟେ ପରିବାର ଚଳାନ୍ତି। ଆଉ ଯେତେବେଳେ ଖାଲି ସମୟ ରହେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରନ୍ତି। ହେ ପରମାତ୍ମା, ଆପଣଙ୍କ ଜୀବନ ବହୁତ ସୁନ୍ଦର, ଚୁପଚାପ ଏଠି ଠିଆ ହେଇ ରହିଛନ୍ତି। କେତେବେଳେ କିଏ ଆସିଲା ଲଡ଼ୁ ଚଢ଼େଇଲା, କେତେବେଳେ କିଏ ଫୁଲ ଚଢ଼େଇଲା, କେତେବେଳେ କିଏ ଭୋଗ ଦେଲା, ଆପଣଙ୍କର କିଛି କରିବାର ନାହିଁ, ଖାଲି ଠିଆ ହେବାର ଅଛି। ବିଭିନ୍ନ ପ୍ରକାର ଜିନିଷ ଗ୍ରହଣ କରୁଛନ୍ତି, କିଛି କହୁନାହାନ୍ତି, ଭୁଲକୁ ଭୁଲ କହୁନାହାନ୍ତି କିମ୍ବା ଠିକ୍କୁ ବି ଠିକ୍ କହୁନାହାନ୍ତି। ଇଏ କି ରକମର କାର୍ଯ୍ୟ? ଆଉ ଦେଖନ୍ତୁ, ମୁଁ ଦିନ ରାତି ଆପଣଙ୍କ ପାଖରେ ସେବାରେ ପଡ଼ି ରହିଛି, ଜଗି ରହିଛି, ବ୍ରାହ୍ମଣ ଜଣକ କହୁଛି, ତଥାପି ଯେତିକି ଜିନିଷ ଯେଉଁ ହିସାବରେ ଚଳିବା କଥା ଚଳୁନି, କଷ୍ଟମଷ୍ଟେ ଚଳୁଛି। ଆପଣଙ୍କ ଜୀବନ ଭଳି ମୋ ଜୀବନ ହେଇଥାନ୍ତା କି? ପ୍ରତ୍ୟେକ ଦିନ ସେ ଏମିତି କିଛି ନା କିଛି କହେ। ଦିନେ ପରମାତ୍ମା ଏ ସବୁ ଜିନିଷକୁ ଶୁଣି ଶୁଣି ତାପରେ ଦୟା ଆସିଲା, ବ୍ରାହ୍ମଣ ଉପରେ ଦୟା ଆସିଲା। ଦିନେ ପ୍ରକଟ ହେଲେ, ପ୍ରକଟ ହେଇ କହିଲେ, ଆରେ ବାବା, ତମେ ପ୍ରକୃତରେ କ'ଣ ଚାହୁଁଛ, କ'ଣ କହୁଛ? କହିଲେ, ପରମାତ୍ମା, ଆପଣଙ୍କର ଜୀବନ କେତେ ସୁନ୍ଦର, କିଛି କହିବାର ନାହିଁ, କିଛି କରିବାର ନାହିଁ, ଖାଲି ଚୁପଚାପ ଠିଆ ହେବାର ଅଛି। ଆଉ ଦେଖନ୍ତୁ ଏ ସଂସାରରେ କେତେ ଅନ୍ୟାୟ ଚାଲିଛି, ଆପଣ ଚୁପ୍ ରହୁଛନ୍ତି। କେତେ ଲୋକ ଅନ୍ୟାୟ କରି ଖୁସିରେ ଅଛନ୍ତି, ଆପଣ ତାଙ୍କୁ ବି କିଛି କହୁନାହାନ୍ତି। ଅର୍ଥାତ୍ ଆପଣଙ୍କ ଏ ସଂସାରରେ କିଛି କାମ ହିଁ ନାହିଁ। ପ୍ରଭୁ ସେଥିରେ କହିଲେ, ଭକ୍ତ ସ୍ୱଚ୍ଛ ମନ, ଭକ୍ତିରେ ଭଗବାନ, ଏ ଜିନିଷ ଆମେ ଜାଣନ୍ତି। ତେଣୁ ଭକ୍ତକୁ ସେ କେତେବେଳେ ନିରାଶ କରିପାରିବେନି। ସେତେବେଳେ ସେ କହିଲେ, ଆରେ ବାବା, ଏ ବହୁତ ବଡ଼ ଭୁଲ ଧାରଣା।
ମୋ ପାଖରେ ମଧ୍ୟ ବହୁତ କାମ ଅଛି, ସାରା ସଂସାରର କାମ ମୋର। ତମକୁ ସିନା ଦୁଶୁଛି ଯେ ମୁଁ କିଛି କରୁନି ବୋଲି, ଏ ସଂସାରର ପୁରା ହିସାବ କିତାବ ମୋତେ ରଖିବାକୁ ପଡ଼ୁଛି। ସୁନ୍ଦର କାହାଣୀ। କାହାଣୀ ଶୁଣିବା ମାଧ୍ୟମରେ ଆମେ ଜୀବନର ଅମୂଲ୍ୟ ଶିକ୍ଷାକୁ ବୁଝୁଛନ୍ତି। କାହାଣୀ କ'ଣ କ'ଣ କହୁଛି ସେ ଜିନିଷ ଉପରେ ଆମର ଧ୍ୟାନ ରହିବା ଉଚିତ। କାହାଣୀ ତ କେବଳ ଗୋଟେ ମାଧ୍ୟମ ଜୀବନ ପ୍ରକୃତ ଅର୍ଥ, ଜୀବନ ପ୍ରକୃତ ଶିକ୍ଷାକୁ ବୁଝେଇବା ପାଇଁ। ସେତେବେଳେ ପରମାତ୍ମା କହୁଛନ୍ତି, ତୋତେ ଲାଗୁଛି ମୋ ଜୀବନ ବହୁତ ସହଜ ବୋଲି, ମୁଁ କିଛି କରୁନି ବୋଲି? ସେ କହିଲା ହଁ। ତାହେଲେ ଠିକ୍ ଅଛି, ଗୋଟେ କାମ କର, ଗୋଟେ ଦିନ ପାଇଁ ତୁ ମୋ ସ୍ଥାନରେ ଠିଆ ହୋ, ମୁଁ ତୋ ସ୍ଥାନରେ ରହୁଛି। ଅର୍ଥ ତୁ ମୂର୍ତ୍ତି ହେଇ ଠିଆ ହୋ ଆଉ ମୁଁ ଜଣେ ଭକ୍ତ ହେଇ ଏଠି ସେବା କରିବି। ବ୍ୟକ୍ତି ଜଣ କହିଲା ବଢ଼ିଆ କଥା, ଚୁପଚାପ ଠିଆ ହେବାର ଅଛି, ଭୋଗ ଖାଇବାର ଅଛି, ଫୁଲ ଚଢ଼ା ହେବ, ଭୋଗ ମିଳିବ, ଖାଲି ଠିଆ ହେବାର ଅଛି, କ'ଣ ଅସୁବିଧା ଅଛି? ତହିଁ ପରଦିନ କ'ଣ ହେଲା ନା, ଭକ୍ତ ଜଣକ ଈଶ୍ୱରଙ୍କ ସ୍ଥାନରେ ଗୋଟେ ମୂର୍ତ୍ତି ହେଇ ଠିଆ ହେଲା। ଈଶ୍ୱର ତାକୁ ତିଆରି କରିଥିଲେ, ନିଜେ ଭକ୍ତ ହେଇଗଲେ। କିନ୍ତୁ ତାକୁ ଗୋଟେ ସର୍ତ୍ତ ରଖିଥିଲେ, କହିଥିଲେ ବାବା କିଛି ବି କର, ମୋ ସ୍ଥାନରେ ଯେତେବେଳେ ମୂର୍ତ୍ତି ହେଇ ଠିଆ ହେବ, ଭୁଲ ହଉ ଠିକ୍ ହଉ, କୌଣସି ଜିନିଷରେ ତମେ ପାଟି ଖୋଲିବନି, ତମେ କେବଳ ଦ୍ରଷ୍ଟା ହେବ, ଚୁପଚାପ ଠିଆ ହେଇ ରହିବ। ବ୍ୟକ୍ତି ଜଣକ କହିଲା ଠିକ୍ ଅଛି, ଆପଣ ତ ସବୁଦିନ ଠିଆ ହେଇ ରୁହନ୍ତି, ମୁଁ ଠିଆ ହେଇ ରହିବି, ଅସୁବିଧା କ'ଣ ଅଛି? ତହିଁ ପରଦିନ ସକାଳୁ ସକାଳୁ ବ୍ୟକ୍ତି ଜଣକ ମୂର୍ତ୍ତି ହେଇଗଲା, ପରମାତ୍ମା ଭକ୍ତ ହେଇଗଲେ। କିଛି ସମୟ ଯାଇଛି, ସେ ଜାଗାକୁ ଜଣେ ଧନୀ ବ୍ୟକ୍ତି ଆସିଲା। ଧନୀ ବ୍ୟକ୍ତି ପ୍ରଚୁର ପଇସା ରୋଜଗାର କରେ। ଆସିଲା, ଈଶ୍ୱରଙ୍କୁ ନମସ୍କାର କଲା। ନମସ୍କାର କରି କହିଲା, ହେ ପରମାତ୍ମା, ଗୋଟେ ବିରାଟ ମୁଁ ସଂସ୍ଥା ଖୋଲିଛି, କୋଟି କୋଟି ଟଙ୍କା ଲାଗିଛି, ଆପଣ ଟିକେ କୃପା କରନ୍ତୁ, ସେ ସଂସ୍ଥାଟି ବହୁତ ଭଲ ହିସାବରେ ଚାଲୁ, ମୋର ବହୁତ ରୋଜଗାର ହଉ, ଯେତିକି ଅର୍ଥ ଅଛି ଆଉ ରୋଜଗାର ହଉ। ଏମିତି ବିଭିନ୍ନ ପ୍ରକାର ଜିନିଷ କହିଲା। ତାର ଯାହା ମାଗିବା କଥା ମାଗିଲା। ମାଗି ସାରିଲା ପରେ ଯାହା କିଛି ଫଳ ଫୁଲ ଆଣିଥିଲା ଅର୍ପଣ କଲା, ବାହାରିଲା ଯିବା ପାଇଁ। ଯେତେବେଳେ ବାହାରିଲା ସେତେବେଳେ କ'ଣ ହେଲା ନା, ତା ପକେଟରେ ଯେଉଁ ପର୍ସ ଥିଲା ତା ଦେହରେ ଗୋଟାଏ ଟଙ୍କା ଥିଲା, ଭୁଲ ବଶତଃ ଖସି ପଡ଼ିଲା, ପର୍ସଟି ଖସି ପଡ଼ିଲା। ଯେଉଁ ବ୍ୟକ୍ତି ଜଣକ, ଯେଉଁ ବ୍ରାହ୍ମଣ ଜଣକ ଈଶ୍ୱରଙ୍କ ରୂପ ଧରି ମୂର୍ତ୍ତି ଧରି ଠିଆ ହେଇଛି, ସବୁ ଜିନିଷ ଦେଖୁଥାନ୍ତି। ତାକୁ ଲାଗିଲା, ଆରେ ତାକୁ ଡାକି ଦେଇ ଫେରେଇ ଦେବା କି, ତା ପର୍ସଟା ଫେରେଇ ଦେବା କି, ରାସ୍ତାରେ ତ ପଡ଼ିଗଲା। ସେତେବେଳେ ମନେ ପଡ଼ିଲା, ମୋତେ ପରମାତ୍ମା ତ କହିଛନ୍ତି ପାଟି ଖୋଲିବୁନି। ସେ ତ ଚୁପଚାପ ଠିଆ ହେଲା, କିନ୍ତୁ ପର୍ସଟି ପଡ଼ିଛି। ବ୍ୟକ୍ତି ଜଣକ ଚାଲିଗଲା। କିଛି ସମୟ ପରେ ସେ ଜାଗାରେ ଜଣେ ଦରିଦ୍ର ବ୍ୟକ୍ତି ଆସିଲା। ଦରିଦ୍ର ବ୍ୟକ୍ତି ଆସିଲା, ଆସି ଈଶ୍ୱରଙ୍କ ପାଖରେ ତାର ସବୁ ଦୁଃଖ ଜଣାଇଲା। ପରମାତ୍ମା ବହୁତ ପରିଶ୍ରମ କରୁଛି, ସଂସାର ଭଲ ଭାବରେ ଚଳୁନି, କୋଉଠି ଦୁଇ ପଇସା ଦିଅ, ଗୋଟେ କାର୍ଯ୍ୟପନ୍ଥା ଦିଅ, ଟିକେ ଜୀବନରେ ଶାନ୍ତି ମିଳୁ, ତାର ଯାହା ଆବଶ୍ୟକତା ଥିଲା ଜଣେ ଦରିଦ୍ର ବ୍ୟକ୍ତି ଯେମିତି କହେ ସବୁ କହିଲା। କହି ଯେତେବେଳେ ନମସ୍କାର କରି ଉଠୁଛି, ହଠାତ୍ ତାର ଧ୍ୟାନ ଆସିଲା କାହା ଉପରେ ନା ସେ ପଇସା ପୁଟୁଳି ଉପରେ। ବହୁତ ଖୁସି ହେଇଗଲା, କହିଲା ଆରେ ପ୍ରଭୁ କି କୃପା କଲେ, ପଇସାଟା ମିଳିଲା। ମନ ମଧ୍ୟରେ ବହୁତ ଜିନିଷ ବାକି ରହିଥିଲା, ଘରର ଏ ଜିନିଷ ବାକି ଅଛି, ପିଲାର ପାଠ ପଢ଼ିବା ପାଇଁ କିଛି ଜିନିଷ ବାକି ଅଛି, ଘରେ କାହାର ସ୍ୱାସ୍ଥ୍ୟ ସଜାଡ଼ିବା ପାଇଁ ତା ପାଇଁ କିଛି ଅର୍ଥ ଦରକାର, ସବୁ ଜିନିଷ ଏଥିରେ ସମାଧାନ ହେଇଯିବ। ଧରିଲା, ଖୁସିରେ ଆନନ୍ଦର ସହିତ ଚାଲିଲା। ସେତେବେଳେ ସେ ଯେଉଁ ବ୍ୟକ୍ତି ଜଣକ, ପଣ୍ଡିତ ଜଣକ ଠିଆ ହେଇଥିଲେ ଈଶ୍ୱରଙ୍କ ରୂପ ଧରି, ସେତେବେଳେ ମନ ମଧ୍ୟରେ ପ୍ରଶ୍ନ ଆସିଲା, ଆରେ ଆକୁ କହିବି କି ରହିଯା, ଇଏ ତୋ ଧନ ନୁହଁ, ଇଏ ଆଉ ଜଣେ ଧନୀ ବ୍ୟକ୍ତିର ଧନ, ସେ ପକେଇ ଦେଇ ଯାଇଛି ବୋଲି ତୁ କାହିଁ ନେଇଯାଉଛୁ, ଇଏ ତୋର ଅର୍ଜିତ ସମ୍ପତ୍ତି ନୁହଁ। ତଥାପି ମନେ ପଡ଼ିଲା ଈଶ୍ୱର କହିଛନ୍ତି ଚୁପଚାପ ଠିଆ ହେବା ପାଇଁ, ଚୁପଚାପ ଠିଆ ହେଲା। କିଛି ସମୟ କଟିଗଲା। ପୁନର୍ବାର ଜଣେ ସୈନିକ ଆସିଲା। ସୈନିକ ଯେତେବେଳେ ଆସିଲା, ଆସି କ'ଣ କଲା ନା ସେ ଜାଗାରେ ନମସ୍କାର କଲା। ନମସ୍କାର କରି କହିଲା, ହେ ପରମାତ୍ମା ମୋତେ ଶକ୍ତି ଦିଅନ୍ତୁ, ମୁଁ ଆଜି ଯୁଦ୍ଧ କରିବା ପାଇଁ ଯାଉଛି, ଆର ପଡ଼ୋଶୀ ରାଜ୍ୟକୁ ଯୁଦ୍ଧ କରିବା ପାଇଁ ଯାଉଛି, ସେ ଜାଗାରେ ମୁଁ ବିଜୟ ପ୍ରାପ୍ତ କରି ଆସେ, ମୋର ବିଜୟ ହଉ, ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଯାଉଛି ସେ ଉଦ୍ଦେଶ୍ୟ ପୁରା ହଉ। ଇଏ ନମସ୍କାର କରି ବାହାରିବା ସମୟରେ ହଠାତ୍ ସେ ଯେଉଁ ଧନୀ ବ୍ୟକ୍ତିର ଅର୍ଥଟା ଖସି ପଡ଼ିଥିଲା, ଗୁଡ଼ାଏ ପଇସା ଖସି ପଡ଼ିଥିଲା, ସିଏ ପୋଲିସ ଧରି ଆସି ପହଞ୍ଚି। ଆଉ ଯେତେବେଳେ ଆସି ପହଞ୍ଚି ଦେଖିଦେଲା କାହାକୁ ନା ସୈନିକ ଜଣକୁ। କହିଲା ଆଜ୍ଞା ଏଇ ସୈନିକ ମୋ ପଇସା ନେଇଛି, କାରଣ ଏ ମନ୍ଦିରକୁ ବେଶୀ ଲୋକ ଆସନ୍ତିନି, କମ୍ ଲୋକ ଯିବା ଆସିବା କରନ୍ତି, ମୁଁ ସକାଳୁ ଆସିଥିଲି, ତାପରେ ତ ଆଉ କେହି ଆସିନଥିବେ, ଏଇ ବ୍ୟକ୍ତି ଜଣକ ମୋ ପଇସା ନେଇଛି, ଆପଣ ଆଠାରୁ ମୋ ପଇସା ଆଦାୟ କରନ୍ତୁ। ସୈନିକଟିକୁ ଧରି ପୋଲିସ ଯେଉଁ ଆସିଥିଲେ ସେମାନେ ତାକୁ ପଚରା ଉଚରା କଲେ, କିନ୍ତୁ ଏଇ ଯେଉଁ ସୈନିକ ଜଣକ ମନା କଲା, କହିଲା ମୁଁ ଅର୍ଥ ନେଇନି। ଆଉ ଧନୀ ବ୍ୟକ୍ତି ଜଣକ କହିଲା ଆଉ ତ ଏଠି କେହି ଆସିନଥିବେ, ଏଇ ନେଇଥିବ, ଇଏ ମିଛ କଥା କହୁଛି, ଇଏ ସବୁ ଜିନିଷ ଲୁଚେଇ ରଖିଛି, କିନ୍ତୁ ଏ ଜାଗାରେ ମିଛ କହୁଛି। ସବା ଶେଷରେ କ'ଣ ହେଲା ନା ତାକୁ ପୋଲିସ ମାନେ ଯେଉଁମାନେ ଆସିଥିଲେ ସେ ସୈନିକ ଜଣକୁ ବନ୍ଦୀ କରି ନେଇଗଲେ। ଏ ସମୟରେ କ'ଣ ହେଲା, ଏ ଯେଉଁ ବ୍ୟକ୍ତି ଜଣଙ୍କ ମୂର୍ତ୍ତି ହିସାବରେ ଠିଆ ହେଇଥିଲା, ସିଏ ସେତେବେଳେ ଆଉ ଧୈର୍ଯ୍ୟ ଧରି ରହିପାରିଲା ନାହିଁ। ସେତେବେଳେ ସେ ପାଟି କଲା, କହିଲା ପ୍ରଥମ ଅନ୍ୟାୟ ଦେଖିଲି ବ୍ୟକ୍ତି ଜଣଙ୍କର ଅର୍ଥ ଖସି ପଡ଼ିଲା, ଧନୀ ବ୍ୟକ୍ତିଟା ସେତେବେଳେ କିଛି କହିପାରିଲିନି। ଦ୍ୱିତୀୟ ପୁଣି ଦେଖିଲି କ'ଣ ଗରିବ ବ୍ୟକ୍ତି ଜଣକ ତା ଧନ ନେଇକି ପଳେଇଗଲା, ଖୁସି ବାସିରେ ତା ଅର୍ଥକୁ ନିଜେ ଆତ୍ମସାତ କଲା, ଏ ଜିନିଷକୁ ଦେଖି ଚୁପ୍ ରହିଲି। ଏବେ ଏ ବ୍ୟକ୍ତି ଜଣକ କିଛି କରିନି, ନିର୍ଦ୍ଦୋଷ, ଇଏ ଏତେ ପ୍ରାର୍ଥନା କରି ଯାଉଛି କୌଣସି ଗୋଟେ ଯୁଦ୍ଧ କାର୍ଯ୍ୟ କରିବା ପାଇଁ, ତାକୁ ପୋଲିସ ନେଇକି ଯାଉଛି, ଧନୀ ବ୍ୟକ୍ତି ଜଣକ ତାକୁ ବନ୍ଦୀ କରିବା ପାଇଁ ଯାଉଛି, ଏ ତ ବହୁତ ବଡ଼ ଅପରାଧ। ସେତେବେଳେ ସେ କ'ଣ କଲା, ପାଟି ଖୋଲିବା ପାଇଁ ଚାହିଁଲା। ପାଟି କରି ସବୁ ଜିନିଷକୁ ଟିକନିକ୍ କରି କହିଲା। ସମସ୍ତେ ଆଚମ୍ବିତ ହେଲେ, ଆରେ ପଛପଟରୁ କି ଶବ୍ଦ ଆସୁଛି? ସମସ୍ତେ ଈଶ୍ୱରଙ୍କର ବାଣୀ ବୋଲି ଭାବି ତାକୁ ସତ୍ୟ ବୋଲି ଭାବିଲେ। ଈଶ୍ୱରଙ୍କ ବାଣୀ ଏ ଯେଉଁ ପଣ୍ଡିତ ଜଣକ, ଯେଉଁ ବ୍ରାହ୍ମଣ ଜଣକ ସବୁ ଜିନିଷ କହିଲେ, ଆରେ ତମର ଅର୍ଥ ଇଏ ନେଇନାହିଁ, ଏଇଭଳି ଜଣେ ଗରିବ ବ୍ୟକ୍ତି ତା ଘର ଏଇ ସ୍ଥାନରେ, ସେ ତୋର ଅର୍ଥକୁ ନେଇ ଯାଇଛି। ଏମାନେ କ'ଣ କଲେ, ଯେଉଁମାନେ ଆସିଥିଲେ ସୈନିକକୁ ଛାଡ଼ିଦେଲେ, ଯାଇ ଧରିଲେ କାହାକୁ ନା ସେ ଗରିବ ବ୍ୟକ୍ତିକୁ, ତାର ସମସ୍ତ ଅର୍ଥକୁ ଛଡ଼େଇ ନିଆଗଲା। ଗରିବ ବ୍ୟକ୍ତି ଜଣେ କାନ୍ଦିଲା, କହିଲା ପରମାତ୍ମା ଏତେ ଜିନିଷ ମିଳିଥିଲା ଟିକେ ଖୁସିରେ ଚଳିଥାନ୍ତି, ସେ ଜିନିଷ ବି ଛଡ଼େଇ ନେଲ। ଧନୀ ବ୍ୟକ୍ତି ତାର ଖୁସି ହେଇ ଚାଲିଗଲା। ଦିନ ସମାପ୍ତ ହେଲା। ତହିଁ ପରଦିନ ପରମାତ୍ମାଙ୍କ ସହିତ ଯେତେବେଳେ ଭକ୍ତର, ପଣ୍ଡିତର, ସେ ବ୍ରାହ୍ମଣର କଥାବାର୍ତ୍ତା ହେଲା, ପରମାତ୍ମା କହିଲେ ତମେ ଜୀବନରେ ବହୁତ ବଡ଼ ଭୁଲ କଲ କାଲି ପାଟି ଖୋଲି। କିନ୍ତୁ ବ୍ୟକ୍ତି ଜଣ କହିଲା ପରମାତ୍ମା ମୁଁ ସବୁ ଜିନିଷ ଠିକ୍ କରିଛି, ଆପଣ ଏ ସବୁ ଜିନିଷ ପ୍ରତ୍ୟେକ ଦିନ ଦେଖନ୍ତି, ଅନ୍ୟାୟ ହେଉଛି କିନ୍ତୁ ଚୁପ୍ ରୁହନ୍ତି, କିନ୍ତୁ ମୁଁ ମୋର କର୍ତ୍ତବ୍ୟ କରିଛି, ଅନ୍ୟାୟ ଦେଖି ମଧ୍ୟ ମୁଁ ପାଟି ଖୋଲିଛି, ଭୁଲ ଦେଖି ମଧ୍ୟ ମୁଁ ପାଟି ଖୋଲିଛି। ଆପଣ ମନେ ମଧ୍ୟ ଏଇ ପ୍ରଶ୍ନ ଆସୁଛି ନା, ଭୁଲ ହେଇ ମଧ୍ୟ ଲୋକ ଖୁସିରେ ଅଛନ୍ତି, ପ୍ରଶ୍ନ ଆସୁଛି ନା? କିନ୍ତୁ ପ୍ରକୃତରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏ ସୁନ୍ଦର କାହାଣୀ ମାଧ୍ୟମରେ ବୁଝନ୍ତୁ ପ୍ରକୃତରେ କ'ଣ। କେତେବେଳେ ବି ଭୁଲ ଜିନିଷରେ ଆକର୍ଷିତ ହେବେ ନାହିଁ, କେବଳ ସକାରାତ୍ମକ ଜିନିଷରେ ଆକର୍ଷିତ ହେବେ, କେବଳ ସତ୍ୟ ବାଣୀରେ ବିଶ୍ୱାସ ରଖିବେ, ସତ୍ୟ ଶିକ୍ଷାରେ କେବଳ ବିଶ୍ୱାସ ରଖିବେ, ଅନ୍ୟଥା ଜୀବନ ନର୍କ ହେଇଯିବ। ସେଥିରେ ପରମାତ୍ମା କହୁଛନ୍ତି ବାବୁ ତମର ସୋଚ ଯେତିକି, ବିଚାର ଯେତିକି, ତମେ ସେତିକି ଦେଖିପାରୁଛ, ତମେ ଯାହା ଦେଖୁଛ ଦୁଶୁଛି ସେୟାକୁ ଦେଖୁଛ। ମୁଁ ହେଲି ଈଶ୍ୱର, ମୁଁ ଯାହା ନ ଦୁଶୁଛି ତାକୁ ଦେଖୁଛି। ଆ ପରବର୍ତ୍ତୀ ଘଟଣା କ'ଣ ମୁଁ ତମକୁ କହୁଛି, ତମେ ବୁଝ କ'ଣ ଆର ପରବର୍ତ୍ତୀ ଘଟଣା। ବ୍ୟକ୍ତି ଜଣେ ସେଟା ଆଶ୍ଚର୍ଯ୍ୟ ହେଉଛି, କହୁଛି ଆର ପରବର୍ତ୍ତୀ ଘଟଣା କ'ଣ ଆଉ କିଛି ଅଛି? ସେତେବେଳେ ବିଷ୍ଣୁ କହୁଛନ୍ତି ହଁ, ପ୍ରଥମ ଯେଉଁ ବ୍ୟକ୍ତି ଜଣକ ଆସିଥିଲା ଧନୀ ବ୍ୟକ୍ତି ଜଣକ ବହୁତ କଞ୍ଜୁସ, ବହୁତ ଲୋଭୀ, ଲୋକଙ୍କ ପଇସା ମାରି ମାରି ଧନୀ ହେଇଛି। ତାପରେ ବି ସେ ସଂସ୍ଥା ଖୋଲୁଛି ଆହୁରି ଲୋକକୁ ଲୁଟିକି ପଇସା ନେବ ବୋଲି। ତାର ଯଦି କିଛି ଅର୍ଥ ଖସି ପଡ଼ିଲା କ'ଣ ଅସୁବିଧା ଅଛି? ଆରେ ସେ ତ ଗୋଟେ ପୁଣ୍ୟ, କିଛି ପଇସା ତାର କ୍ଷୟ ହେଇଯାଉ। ସାଧାରଣ ବ୍ୟକ୍ତି ଜଣକ ଆସିଛି, ତା ଘରେ ବିଭିନ୍ନ ସମସ୍ୟା ଅଛି, ମୁଁ ତାର ବ୍ୟବସ୍ଥା କରିଛି, ଅର୍ଥଟି ସେ ନେଉ, ତାର ରୋଜଗାର ତ କମ୍ ଅଛି, ତାର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଏ ଅର୍ଥ ଯଦି ନେବ ତାର କିଛି ସମସ୍ୟା ସମାଧାନ ହେଇଯିବ, ତ ସେଥିପାଇଁ ଏ ବ୍ୟବସ୍ଥା କରାହେଇଛି। ତମେ ଏବେ କ'ଣ କଲ? ଯେଉଁ କଞ୍ଜୁସ ଧନୀ ତାକୁ ତା ଅର୍ଥ ଫେରାଇ ଦେଲ, ତାର କ'ଣ ପରିବର୍ତ୍ତନ ହେବ? କିଛି ନୁହଁ। କିନ୍ତୁ ଯେଉଁ ଗରିବ ବ୍ୟକ୍ତି ପାଖରୁ ଅର୍ଥଟା ଛଡ଼େଇ ଆଣିଲ, ତା ଘରେ କ'ଣ ଅସୁବିଧା ହେଲା ଜାଣିଛ କି? ଏ ଜିନିଷ ତମେ ଦେଖିଛ? ଥରେ ଯାଇ ଦେଖିକି ଆସ। ତା ଘରେ ଯାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ତାର ଅବସ୍ଥା କ'ଣ ହେବ? ହୁଏତ ମୃତ୍ୟୁବରଣ କରିପାରେ। ତା ପିଲା ପରିବାର ଭୋକିଲା ଅଛି, ତା ପିଲାଟାକୁ ସେ ପାଠ ପଢ଼େଇ ପାରିଥାନ୍ତା, ଟିକେ ବସ୍ତ୍ର ଦେଇପାରିଥାନ୍ତା, ଖୁସି ହେଇପାରିଥାନ୍ତେ। ତମେ ସେ ଖୁସିରୁ ତାଙ୍କୁ ବଞ୍ଚିତ କଲ, ଦୂରେଇ ଦେଲ, ବହୁତ ବଡ଼ ପାପ କଲ। କହିଲା ପରମାତ୍ମା ଠିକ୍ ଅଛି। ଦ୍ୱିତୀୟ ବ୍ୟକ୍ତି ତ କିଛି ଚୋରି କରିନି, କିଛି କରିନି, ତାକୁ ସେମାନେ ବନ୍ଦୀ କରୁଥିଲେ, ମୁଁ ଅଟକେଇ କ'ଣ ଭୁଲ କଲି? କହିଲା ଆରେ ସେ ଜଣେ ବହୁତ ବଡ଼ ପାପୀ। ଯେଉଁ ବ୍ୟକ୍ତି ଜଣକ ଆସିଥିଲା ସୈନିକ, ବହୁତ ବଡ଼ ପାପୀ ଜଣେ, ସେ ପଡ଼ୋଶୀ ରାଜ୍ୟକୁ ଏଇଥିପାଇଁ ଆକ୍ରମଣ କରିବେ, ସେ ପଡ଼ୋଶୀ ରାଜାର ଝିଅ ବହୁତ ସୁନ୍ଦରୀ, ଇଏ ବିବାହିତ ପୁରୁଷ, ତଥାପି ସେ ଝିଅର ଆକର୍ଷଣରେ ପଡ଼ି ସେ ଝିଅକୁ ପ୍ରାପ୍ତ କରିବ ବୋଲି ସେ ରାଜ୍ୟକୁ ଧ୍ୱଂସ କରିବା ପାଇଁ ବାହାରିଛି। ସେ ଯଦି ଆଜି ଅଟକି ଯାଇଥାନ୍ତା, ତାକୁ ଯଦି କିଛି ଦିନ ପାଇଁ ବନ୍ଦୀ ମଧ୍ୟରେ ରଖାଯାଇଥାନ୍ତା, ସେମାନେ ବଞ୍ଚି ଯାଇଥାନ୍ତେ, କାରଣ ଆ ପାଖରେ ପରାକ୍ରମ ଅଛି, ଆ ପାଖରେ ଶକ୍ତି ଅଛି। ତମେ କ'ଣ କଲ? ଏ କାର୍ଯ୍ୟ କରିବା ଦ୍ୱାରା ତାକୁ ମୁକ୍ତ କରିଦେଲ, ସେ ବନ୍ଦିକି ଯାଇଥାନ୍ତା। ଏବେ ଯାଇ କ'ଣ କରିବା? ଆକ୍ରମଣ କରିବା, ସେ ଝିଅଟିକୁ, ଯେ ସୁନ୍ଦର ଝିଅଟିକୁ ଆଣିବ।
କ'ଣ କରିବ? ନିଜର ଦାସୀ ବନେଇ ରଖିବ, ତା ଶରୀରକୁ ଉପଭୋଗ କରିବ। ଏଇଟା କ'ଣ ଠିକ୍? ଜଣେ କଦର୍ଯ୍ୟ ପୁରୁଷ ଜଣେ ସୁନ୍ଦରୀ ଝିଅ, ଯେ ଶିକ୍ଷିତା ଝିଅ, ତାକୁ ଆଣି ନିଜର ଗୋଟେ ଖେଳଣା ଭଳି ଉପଯୋଗ କରିବ, ଏଇଟା ଠିକ୍ ଲାଗୁଛି? ବ୍ୟକ୍ତି ଜଣ କହିଲେ, ନାଇଁ ପରମାତ୍ମା, ଏ ତ ସମ୍ପୂର୍ଣ୍ଣ ଭୁଲ। କହିଲେ, ସେଥିପାଇଁ ତାକୁ ବ୍ୟବସ୍ଥା କରାଯାଇଥିଲା, ସେ ଯାଉ, ଜେଲ୍ ଯାଉ, କୃପଣ କଞ୍ଜୁସ, କିଛି ଅର୍ଥ ଚାଲିଯାଉ, ଯାହାର ଦରକାର ସେ ଅର୍ଥ ଗରିବ ବ୍ୟକ୍ତି ଜଣକ ନେଇ ତାକୁ ଖୁସି ହଉ। ଏ ସବୁ ଜଞ୍ଜାଳ ମଧ୍ୟରେ ଏ ଯେଉଁ ବ୍ୟକ୍ତି ଜଣକ ସିଏ ଯାଉ, ବନ୍ଦୀ ହଉ, କାରଣ ସେ ଯେଉଁ ଭଲ ରାଜ୍ୟଟି ବଞ୍ଚିଯିବ, ସେ ସୁନ୍ଦରୀ ଝିଅଟି, ଶିକ୍ଷିତା ଝିଅଟି ବଞ୍ଚିଯିବ। ଏ ସବୁ ଗୋଟେ ଖେଳ ଥିଲା, ଅଦୃଶ୍ୟ ଖେଳ ଥିଲା। ଇଏ ମଣିଷର ସୀମାର ପାରର ଖେଳ। ଏ ସବୁ ଖେଳ ସରଞ୍ଜନା କରାଯାଇଥିଲା, କିନ୍ତୁ ତମେ ସବୁ ଜିନିଷ ଭଣ୍ଡୁର କରିଦେଲ। ତମେ ବହୁତ ବଡ଼ ଭୁଲ କଲ, ବହୁତ ବଡ଼ ପାପ କଲ। ସେତେବେଳେ ସେ ବ୍ୟକ୍ତି ଜଣକ ନତମସ୍ତକ ହେଲା, କହିଲା, ପରମାତ୍ମା ନମସ୍କାର କରୁଛି, ଏଇ ସମୟରୁ ମୋତେ ଆଦରୁ ମୁକ୍ତ ଦିଅନ୍ତୁ, କାରଣ ଆପଣଙ୍କ ଖେଳ କେବଳ ଆପଣ ହିଁ ସମ୍ଭାଳି ପାରିବେ, ମୁଁ ନୁହଁ, ସାଧାରଣ ବ୍ୟକ୍ତି ନୁହଁ, ଅଜ୍ଞାନୀ ବ୍ୟକ୍ତି ନୁହଁ। କାରଣ ଅଜ୍ଞାନୀ ବ୍ୟକ୍ତି ସେଇଆକୁ ଦେଖେ ଯାହା ଆଖିକି ଦୁଶୁଛି। ଜ୍ଞାନୀ ବ୍ୟକ୍ତି କ'ଣ ଦେଖେ ନା ତା ପରର ଘଟଣା। ଏବେ ଆସନ୍ତୁ ଆମେ ମୂଳ ଜିନିଷକୁ ଆସିବା। କ'ଣ ନା ଲୋକମାନେ ପାପ କଲା ପରେ ବି ଖୁସିରେ ଅଛନ୍ତି। ଆକୁ କିଏ କହୁଛି? ସାଧାରଣ ବ୍ୟକ୍ତି, ଆଖିକି ଦୁଶୁଛି। ଆ ପରର ଘଟଣା କେବେ ଜାଣିଛନ୍ତି କି? ଆ ପୂର୍ବର ଘଟଣା କେବେ ଜାଣିଛନ୍ତି କି? ଯେଉଁ ବ୍ୟକ୍ତିଟା ଆଜି ଅର୍ଥ ରୋଜଗାର କରି ତା ପୂର୍ବରୁ ସେ କି ପରିଶ୍ରମ କରିଛି କେବେ ଜାଣିଛନ୍ତି କି? ଆଉ ମନେ ରଖିଛନ୍ତି କି ଆ ପରର ଘଟଣା କ'ଣ ହେବ? ଏ ଦୁନିଆରେ କେବେ ବି ଏମିତି କୌଣସି ଶକ୍ତି ନାହିଁ ଯେ ଈଶ୍ୱରୀୟ ଶକ୍ତିକୁ, ସତ୍ୟ ଶକ୍ତିକୁ, ଆତ୍ମଶକ୍ତିକୁ ନଷ୍ଟ କରିଦେଇପାରିବ, ତା ବିରୁଦ୍ଧରେ ଚାଲିପାରିବ। ଅର୍ଥ ଯେ ସତ୍ୟର ବିରୁଦ୍ଧରେ ଚାଲିପାରିବ, ଯେ ସତ୍ୟକୁ ମିଥ୍ୟାରେ ପରିଣତ କରିଦେଇପାରିବ। ସତ୍ୟ ହେଉଛି କ'ଣ? ସଦା ସର୍ବଦା ସତ୍। ଯିଏ ସତ୍ ରାସ୍ତାରେ ଅଛି, ଆଜି ଯଦି କଷ୍ଟ ଭୋଗୁଛି, କାଲି ସକାଳେ ବିରାଟ ସଫଳତା ପ୍ରାପ୍ତ କରିବ। ଆଉ ଅସତ୍ ଲୋକର ଯିଏ ଆଜି ରାସ୍ତାରେ ଅଛି, ସେ ହୁଏତ କିଛି ଦିନ ପାଇଁ ଭୋଗ କରିଥିବ, ହୁଏତ ତାର ପ୍ରାରବ୍ଧ ଥାଇପାରେ, ପୂର୍ବଜନ୍ମର କିଛି ସୁନ୍ଦର କର୍ତ୍ତବ୍ୟ ଥାଇପାରେ, କର୍ମ ଥାଇପାରେ, ଏ ଜନ୍ମରେ ଆ ପୂର୍ବରୁ କିଛି କର୍ତ୍ତବ୍ୟ ଥାଇପାରେ, ସୁନ୍ଦର କର୍ମ ଥାଇପାରେ, କିନ୍ତୁ ସେ ଜିନିଷ ଯେତେ ସମାପ୍ତ ହେଇଯିବ, ତା ପରର ଘଟଣା ଆପଣଙ୍କୁ ଦୁଶୁଛି କି? ଆପଣ ଜାଣିଛନ୍ତି କି ଆ ପରେ କ'ଣ ହେବ? ଯେମିତି ତିନୋଟି ଯାକ ଘଟଣା ଘଟିଲା, ଆଖିକି ଦୁଶୁଥିଲା ସବୁ ଭୁଲ, କିନ୍ତୁ ସବୁ ଜିନିଷ ଠିକ୍ ଥିଲା। ଆମେ ଏତିକି ଦେଖିପାରୁଛନ୍ତି, ତାର ପର ଘଟଣାଟିକୁ ଦେଖିପାରୁନାହାନ୍ତି। ତେଣୁ ଜୀବନରେ ଯଦି ପ୍ରକୃତରେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, କେବଳ ନିଜ କଥା ଭାବନ୍ତୁ, କେବଳ ନିଜେ ସୁନ୍ଦର ଜିନିଷ କରନ୍ତୁ, ସୁନ୍ଦର କର୍ମରେ ଲିପ୍ତ ରୁହନ୍ତୁ, ସମର୍ପଣ ଭାବ ରହନ୍ତୁ ଈଶ୍ୱରଙ୍କ ଉପରେ। ଦେଖନ୍ତୁ ଈଶ୍ୱର କ'ଣ କହୁଥିଲା? ବ୍ୟକ୍ତି ଜଣକ କହୁଥିଲା ଈଶ୍ୱର କେବଳ ଚୁପ୍ ଠିଆ ହେଇଛନ୍ତି, ଈଶ୍ୱର ତ ସବୁ ଲୀଳା କରୁଥିଲେ। ତେଣୁ ଆପଣ ଯଦି ଠିକ୍ ରାସ୍ତାରେ ଅଛନ୍ତି, ଆପଣଙ୍କ ପାଇଁ ମଧ୍ୟ ସମସ୍ତ ସରଞ୍ଜନା ଚାଲିଛି। ଆଉ ଯେଉଁ ବ୍ୟକ୍ତି ଭୁଲ ରାସ୍ତାରେ ଅଛି, ତା ପାଇଁ ମଧ୍ୟ ସମସ୍ତ ସରଞ୍ଜନା ଚାଲିଛି। ସେ କାର୍ଯ୍ୟ ଆମର ନୁହଁ। ସେଇ ମଣିଷ ହିଁ ସଫଳ ହୁଏ, ଉଚ୍ଚତମ ଅବସ୍ଥାକୁ ଯାଏ, ଯିଏ ପୂର୍ଣ୍ଣ ସମର୍ପଣ ସହିତ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି, ସତ୍ୟ ଉପରେ ବିଶ୍ୱାସ ରଖି କାର୍ଯ୍ୟ କରେ। ଆମେ ପୂର୍ଣ୍ଣ ସମର୍ପଣର ସହିତ, ପୂର୍ଣ୍ଣ ଆତ୍ମୀୟତାର ସହିତ ଈଶ୍ୱରଙ୍କ ଉପରେ ନ୍ୟସ୍ତ କରି କର୍ମ କରୁଛନ୍ତି କି? ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି, ସର୍ବଶ୍ରେଷ୍ଠ ଶକ୍ତି ହେଉଛି ବିଶ୍ୱାସ, ଯିଏ ସମର୍ପଣ ଆଉ ବିଶ୍ୱାସ ରଖି କାର୍ଯ୍ୟ କରିବ, ତାକୁ ଏ ଜିନିଷ କିଛି ଦୁଶିବନି। କିଏ ଭୁଲ କଲା, କିଏ ଠିକ୍ କଲା, ତାକୁ କେବଳ ଗୋଟିଏ ଜିନିଷ ଦୁଶିବ, ମୋର କ'ଣ କରିବା ଉଚିତ। ସେ ଦିବ୍ୟବାଣୀ ଉପରେ ବିଶ୍ୱାସ ରଖିବ, ଅଦୃଶ୍ୟ ଶକ୍ତି ଉପରେ ବିଶ୍ୱାସ ରଖିବ। ଅଦୃଶ୍ୟ ଶକ୍ତି କ'ଣ କହୁଛି? ଆଜି ଯାହା ଦୁଶୁଛି ଇଏ ଠିକ୍ ନୁହଁ, କାଲି ଯାହା ଘଟିବ ତାହା ଠିକ୍। ଅର୍ଥାତ୍ ଆଜି ଯଦି ଆମେ ସୁନ୍ଦର କର୍ମ କରୁଛନ୍ତି, ହୁଏତ ଆଜି ଫଳ ମିଳୁନି, କାଲି ବିରାଟ ଫଳ ମିଳିବ, ମହାଫଳ ମିଳିବ। ଆଜି ଯେଉଁ ଲୋକ ଖରାପ କରୁଛି, ଭଲରେ ଅଛି, କିଛି ଦିନ ପରେ ବହୁତ ଖରାପରେ ରହିବ। ଏଇ ହେଉଛି ଅଦୃଶ୍ୟ ନିୟମ। ତେଣୁ ଆପଣ କେଉଁ ନିୟମକୁ ବିଶ୍ୱାସ କରିବା ପାଇଁ ଚାହୁଁଛନ୍ତି? କିଛି ଦିନର ସୁଖ, ଜୀବନ ସାରା ଦୁଃଖ, ଆରପାରରେ ଦୁଃଖ, ନା କିଛି ଦିନର କଷ୍ଟ, ଜୀବନ ସାରା ସୁଖ, ଆରପାରରେ ସୁଖ? ଅଦୃଶ୍ୟ ନିୟମ ଉପରେ ବିଶ୍ୱାସ ରଖନ୍ତୁ। ତେଣୁ ଭୁଲରେ ବି କେବେ ଏ ଜିନିଷକୁ ବିଶ୍ୱାସ କରନ୍ତୁନି। ଭୁଲ କର୍ମ କରି ମଧ୍ୟ ମଣିଷ ସୁଖରେ ରହେ। କର୍ମ ବନ୍ଧନ, କର୍ମ ଫଳ, କର୍ମର ନିୟମକୁ ସଂସାରରେ କେହି କାଟିପାରିବ ନାହିଁ। ଯିଏ ଯାହା କରିଛି ସେୟା ପାଇବ। ଆମେ ଯାହା ବୁଣିଛନ୍ତି ସେୟା ପାଇବା। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ବୁଝିବେ, ସୁକର୍ମରେ ଲିପ୍ତ ରହିବେ, ସୁବାଣୀ ଶୁଣିବେ, ସୁଚିନ୍ତନ କରିବେ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।